ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 2 କହିଲ ଦେଖି ଏହା ଏକ ପଦ୍ୟ। ଏହି ବିଷୟରେ ଆମେ ଅଭ୍ୟାସରେ ଥିବା ଯେଉଁ ପ୍ରଶ୍ନୋତ୍ତର ଆମେ ଆଲୋଚନା କରିସାରିଛନ୍ତି, ଆଉ ତା ସହିତ କିଛି ଅତିରିକ୍ତ ପ୍ରଶ୍ନୋତ୍ତର ଅଛି। ତ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ କିଛି ଅତିରିକ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ତା ସହିତ ଦେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ଦେଲା। ପ୍ରଥମ ପ୍ରଶ୍ନଟି ଦେଲା, କେଉଁ ପକ୍ଷୀ ଆମକୁ ନିଦରୁ ଉଠାଇ ଦିଏ? ତ କାଉ ଆମକୁ ନିଦରୁ ଉଠାଇ ଦିଏ। 2 ନମ୍ବର ପ୍ରଶ୍ନ ଦେଲା, କେଉଁ ପଶୁ ଆମକୁ ଅମୃତ ପରି କ୍ଷୀର ଦେଇପାରେ? ଗାଈ ଆମକୁ ଅମୃତ ପରି କ୍ଷୀର ଦେଇପାରେ। 3 ନମ୍ବର ପ୍ରଶ୍ନ ଦେଲା, କେଉଁ ପକ୍ଷୀ କିଚିରିମିଚିରି ଶବ୍ଦ କରେ? ଘରଚଟିଆ କିଚିରିମିଚିରି ଶବ୍ଦ କରେ। 4 ନମ୍ବର ପ୍ରଶ୍ନ ଦେଲା, କେଉଁ ପଶୁ ଆମର ଘର ଜଗେ? କୁକୁର ଆମର ଘର ଜଗେ। 5 ନମ୍ବର ପ୍ରଶ୍ନ ଦେଲା, କେଉଁ ପକ୍ଷୀ କୁହୁ କୁହୁ ରାବେ? କୋଇଲି କୁହୁ କୁହୁ ରାବେ। 6 ନମ୍ବର ପ୍ରଶ୍ନ ଦେଲା, କେଉଁ ପକ୍ଷୀ ଘୁମୁ ଘୁମୁ ରାବେ? ପାରା ଘୁମୁ ଘୁମୁ ରାବେ। 7 ନମ୍ବର ପ୍ରଶ୍ନ ଦେଲା, କେଉଁ ପକ୍ଷୀର ଦେହ ଶାଗୁଆ ଓ ଥଣ୍ଟ ନାଲିଆ? ଶୁଆର ଦେହ ଶାଗୁଆ ଓ ଥଣ୍ଟ ନାଲିଆ। 8 ନମ୍ବର ପ୍ରଶ୍ନ ଦେଲା, କେଉଁ ପକ୍ଷୀର ଦେହ କଳା ହେଲେ ମଧ୍ୟ ସ୍ୱର ମଧୁର ଅଟେ? କୋଇଲିର ଦେହ କଳା ହେଲେ ମଧ୍ୟ ସ୍ୱର ମଧୁର ଅଟେ। ଆମ ଜାତୀୟ ପଶୁ କିଏ? ବାଘ ଆମର ଜାତୀୟ ପଶୁ। କେଉଁ ପକ୍ଷୀ କା କା ରାବେ? କାଉ କା କା ରାବେ। କେଉଁ ପଶୁ ଅଜଣା ଲୋକଙ୍କୁ ଦେଖି ଭୁକେ? କୁକୁର ଅଜଣା ଲୋକଙ୍କୁ ଦେଖି ଭୁକେ। 12 ନମ୍ବର ପ୍ରଶ୍ନ ଦେଲା, ଆମର ଜାତୀୟ ପକ୍ଷୀ କିଏ? ମୟୂର ଆମର ଜାତୀୟ ପକ୍ଷୀ। 13 ନମ୍ବର ପ୍ରଶ୍ନ ଦେଲା, ଛାଡ଼ି ଦିଆଯାଇଥିବା ପଦଟି ପୂରଣ କର। କରେ ଦେଲା, କିଚିରି ମିଚିରି ଶବଦ କରେ ଘରେ ଘରେ ଡ୍ୟାସ୍, ଘରେ ଘରେ ନୀଡ଼ ରଚନା କରେ। ଖରେ ଦେଲା, ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରକେ ପାରେ ନା ପଶି। ଗରେ ଦେଲା, ଡ୍ୟାସ୍ କ୍ଷୀରଟି ତାର ଖାଇବାକୁ ସ୍ୱର ଅତି ମଧୁର, ଅମୃତ ସମାନ କ୍ଷୀରଟି ତାର ଖାଇବାକୁ ସ୍ୱର ଅତି ମଧୁର। ଘରେ ଦେଲା, ଶାଗୁଆ ଅଟଇ ଦେହଟି ତାର ଡ୍ୟାସ୍ କି ମନୋହର, ନାଲି ଥଣ୍ଟ ତାର କି ମନୋହର। ମୁହଁରେ ଦେଲା, ଡ୍ୟାସ୍ ବଡ଼ ସରାଗେ ଉଡ଼ି ବୁଲୁଥାଏ ଆମରି ଆଗେ, କୁହୁ କୁହୁ ରାବେ ବଡ଼ ସରାଗେ ଉଡ଼ି ବୁଲୁଥାଏ ଆମରି ଆଗେ। 14 ନମ୍ବର ପ୍ରଶ୍ନ ଦେଲା, ବାକ୍ୟ ଗଠନ କର ପ୍ରଶ୍ନ ସହ ଉତ୍ତର। ଯେପରି ନୀଡ଼ ହେଲା, ନୀଡ଼କୁ ବାକ୍ୟ ଗଠନ କରିବ, ଯେପରି ପକ୍ଷୀମାନେ ଗଛ ଡାଳରେ, ନୀଡ଼ ଅର୍ଥ କ'ଣ? ବସା, ନୀଡ଼ ତିଆରି କରି ରହନ୍ତି। ଅମୃତ, ଗାଈର କ୍ଷୀର ଅମୃତ ସମାନ ଅଟେ। ଅଜଣା, ଅଜଣା ଲୋକଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ମନୋହର, ମନୋହର, ଚିଲିକାର ଦୃଶ୍ୟ ଅତି ମନୋହର ଅଟେ। ମଧୁର, ସୀତା ମଧୁର ସ୍ୱରରେ ଗୀତ ଗାଏ। 15 ନମ୍ବର ପ୍ରଶ୍ନ ଦେଲା, ମେଘ ଦେଖିଲେ କେଉଁ ପକ୍ଷୀ ନାଚେ? ମେଘ ଦେଖିଲେ ମୟୂର ନାଚେ। 16 ନମ୍ବର ପ୍ରଶ୍ନ ଦେଲା, କେଉଁ ପକ୍ଷୀର ରଙ୍ଗ ହଳଦିଆ? ହଳଦୀ ବସନ୍ତର ରଙ୍ଗ ହଳଦିଆ। 17 ନମ୍ବର ପ୍ରଶ୍ନ ଦେଲା, ହଂସ ଦେଖିବାକୁ କିପରି? ହଂସ ଦେଖିବାକୁ ଧଳା। 18 ନମ୍ବର ପ୍ରଶ୍ନ ଦେଲା, କେଉଁ ପକ୍ଷୀର ରଙ୍ଗ ସବୁଜ? ଶୁଆର ରଙ୍ଗ ସବୁଜ। 19 ନମ୍ବର ପ୍ରଶ୍ନ ଦେଲା, ପ୍ରଥମେ ଗ ଅକ୍ଷର ଥାଇ ଦୁଇଟି ପଶୁର ନାମ ଲେଖ। ଯେଉଁ ପଶୁର ନାମ ଲେଖିବ ତାର ପ୍ରଥମ ଅକ୍ଷର ଗ ଥିବ, ଯେପରି ଗାଈ ଆଉ ଗଧ।